ଅଯୋଧ୍ୟା କେମିତି ରାମମୟ ହୋଇଯାଇଛି ସେ ସମ୍ପର୍କରେ ଆମେ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନ କରୁଛୁ। ବିଭିନ୍ନ ଚିତ୍ର ଅଯୋଧ୍ୟାରୁ ସିଧାସଳଖ ଭାବରେ ଆପଣଙ୍କ ପାଖରେ ରଖୁଛୁ। ନୃତ୍ୟ ଗୀତରେ ସମସ୍ତେ ତଲ୍ଲୀନ ହୋଇଛନ୍ତି। ରାମ ଭକ୍ତି, ରାମ ସଙ୍ଗୀତ ସମସ୍ତଙ୍କୁ ଆହ୍ଲାଦିତ କରୁଛି। ସନାତନ ଧର୍ମର ସବୁଠାରୁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କର ଗାଥା ଅନନ୍ୟ, ତାଙ୍କ କଥା ମଧ୍ୟ ଅନନ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବେଦ ବାଚସ୍ପତି ତଥା ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା, ରାମଲଲାଙ୍କର, ବାଳୁତ ରାମଙ୍କର। ଆମେ ଦେଖିବେ ବିଭିନ୍ନ ସମୟରେ ଯେ ଗଣେଶଙ୍କର ବାଳୁତ ରୂପକୁ ପୂଜା କରୁ, କୃଷ୍ଣଙ୍କର ବାଳୁତ ରୂପକୁ ବିଭିନ୍ନ ସମୟରେ ଦହି ହାଣ୍ଡି ସେ ଧରିଥିବା ଅବସ୍ଥାରେ ବା ଖାଉଥିବା ଅବସ୍ଥାରେ ତାକୁ ପୂଜା କରୁ, ବାଳ ହନୁମାନଙ୍କୁ ମଧ୍ୟ ପୂଜା କରୁ, କିନ୍ତୁ ଶ୍ରୀରାମଙ୍କର ବାଳୁତ ଅବସ୍ଥାକୁ ବିଶେଷ ପୂଜା ଅର୍ଚ୍ଚନା କରିବାର ନଜିର ବହୁତ କମ୍ ବୋଧ ହୁଏ। କାରଣ ଆମେ ଯେତେବେଳେ ଶ୍ରୀରାମଙ୍କର କଥା କହୁ, ହାତରେ ଧନୁତୀର ଥିବ, ପାଖରେ ପତ୍ନୀ ସୀତା ଥିବେ, ମା ସୀତା ପାଖରେ, ତଳେ ହନୁମାନ ହାତ ଯୋଡ଼ି ବସିଥିବେ କିମ୍ବା ଲକ୍ଷ୍ମଣ ଥିବେ, ରାମ ଲକ୍ଷ୍ମଣ ସୀତା ଏମିତି ପୂଜାର୍ଚ୍ଚନା କରାଯାଏ। କିନ୍ତୁ ବାଳୁତ ରାମଙ୍କୁ ବିଶେଷ ପୂଜାର୍ଚ୍ଚନା କରାଯାଇନି ଆମ ଧର୍ମରେ। ଆଜି କିନ୍ତୁ ରାମଲଲାଙ୍କର, ବାଳୁତ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଜୟ ଶ୍ରୀରାମ। ଆଜି ସମଗ୍ର ପୁଣ୍ୟଭୂମି ଭାରତ ବର୍ଷ ରାମମୟ ହୋଇ ଉଠିଛି। ହିନ୍ଦୁମାନଙ୍କର, ସନାତନ ଧର୍ମୀ ମାନଙ୍କର ପ୍ରଧାନ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ରାମ। ଏଇ ଯୋଉ ପ୍ରଶ୍ନଟି କହିଲେ, କୃଷ୍ଣଙ୍କୁ ବାଲ ଗୋପାଳ ରୂପରେ, ଗୁରୁଣ୍ଡି ଗୋପାଳ ରୂପରେ ବା ଆଣ୍ଠୁଆ ଗୋପାଳ ରୂପରେ ପୂଜା କରାଯାଏ। ଭଗବାନ ରାମଚନ୍ଦ୍ରଙ୍କୁ ବାଳୁତ ରୂପରେ ପୂଜା କରିବାର କଥା କେବଳ ତୁଳସୀ ଦାସ ତାଙ୍କର ଅତି ପ୍ରଖ୍ୟାତ ଯେଉଁ ରାମାୟଣ, ତୁଳସୀ ଦାସ ରାମାୟଣ, ସେଥିରେ ସେ ଉଲ୍ଲେଖ କରିଛନ୍ତି। ସେ ବାଳୁତ ରାମଙ୍କୁ ହିଁ ପ୍ରଣାମ କରିଛନ୍ତି ଏବଂ ପୂଜା କରିଛନ୍ତି। ବନ୍ଦୌ ବାଲ ରୂପ ସୋଇ ରାମୁ, ସବ ସିଦ୍ଧି ସୁଲଭ ଜପତ ଯୀଶୁ ନାମୁ, ମଙ୍ଗଲ ଭବନ ମଙ୍ଗଳ ହାରି, ଦ୍ରବଂଶ ଦଶରଥ ବଜିର ବିହାରୀ। ସଦାବେଳେ ବାଳକ ଅବସ୍ଥାଟିକି ହିଁ ଦେଖିବା ପାଇଁ ଭଲ ଲାଗେ। ଦେଖନ୍ତୁ, ଯେତେବେଳେ ପିଲାଟି ଛୋଟ ହେଇଥିବ ସେତେବେଳେ ସମସ୍ତେ ତାକୁ ନେଇକିରି ଗେଲ କରିବେ ଧରିକିରି। ଆଉ ଏଇ କଥା ହଉଛି ଏକ ସ୍ୱାଭାବିକ ପ୍ରକ୍ରିୟା ପ୍ରତ୍ୟେକ ମନୁଷ୍ୟର। ଛୋଟ ଛୁଆଟିଏ ଦେଖିଲେ ସମସ୍ତେ ନେଇକିରି କାଖେଇ ପକାନ୍ତି, କୋଳେଇ ପକାନ୍ତି, ଗେଲ କରନ୍ତି, ଏଇଭଳି ହୁଏ। ତେଣୁ ଭଗବାନ ରାମଙ୍କର କିଶୋର ଅବସ୍ଥା, ଏଇ ଯୋଉ 51 ଇଞ୍ଚ ଉଚ୍ଚ ଭଗବାନ ରାମଙ୍କର ବଜି, ଇଏ ବାଳୁତ ଅବସ୍ଥା ନୁହଁ, କିଶୋର ଅବସ୍ଥା। କିଶୋର ଅବସ୍ଥାର ଭଗବାନ ରାମଙ୍କର ବିଗ୍ରହ ବର୍ତ୍ତମାନ ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ସେଇ ଭବ୍ୟ ଏବଂ ମଙ୍ଗଳମୟ ମୁହୂର୍ତ୍ତ। ଭଗବାନ ରାମଙ୍କର ଏଇ ଯୋଉ ବାଳୁତ ମୂର୍ତ୍ତି, ବାଲ୍ୟକାଳର ମୂର୍ତ୍ତି ବା ବିଗ୍ରହ, ଏଇ ବିଗ୍ରହ ପ୍ରତିଷ୍ଠା କରିବାର ଗୋଟିଏ ମାତ୍ର କାରଣ ହେଲା, ଯାହା ଆଖିକୁ ରୋଚକ ହବ ତାକୁ ପୂଜା କରିବା ପାଇଁ ବା ମୂର୍ତ୍ତି ଆକର୍ଷିତ ହବ କେବଳ ବାଳୁତ ଅବସ୍ଥାର ମୂର୍ତ୍ତି ଦେଖିଲେ। କୌଣସି ଯୁବକ ଅବସ୍ଥା ବା ରାଜ୍ୟାଭିଷେକ ଅବସ୍ଥାର ମୂର୍ତ୍ତି ବିଗ୍ରହ ପୂଜା କାହିଁକି କରାଯାଇଛି ପିତୁଳା ପୂଜା ଭାରତରେ? ନା କିଛି ସମୟ ପାଇଁ ଚିତ୍ତ ବୃତ୍ତି ଆଖିକୁ ଯେଉଁ କମନୀୟ ବିଗ୍ରହ ଆକର୍ଷଣ କରି ଭିଡ଼ି ରଖିପାରିବ, ସେତିକି ହିଁ ସମୟ ହିଁ ଆମେ ଏକାଗ୍ର ଚିତ୍ତରେ ଭଗବତ ପ୍ରାର୍ଥନା ବା ପୂଜା କରିପାରିବା। ତେଣୁ ଆଜି ଯେଉଁ ବିଗ୍ରହ ହେଇଛି, ସେଇଠି ସ୍ଥାପନ କରାଯାଇଛି ବାଳୁତ ବିଗ୍ରହ, ତାହା ଅତ୍ୟନ୍ତ ନମନୀୟ ହେଇଛି, କମନୀୟ ହେଇଛି, ଅତ୍ୟନ୍ତ ଭବ୍ୟ ବିଗ୍ରହ, ଅତ୍ୟନ୍ତ ସୁନ୍ଦର ବିଗ୍ରହ। ତିନୋଟି ମୂର୍ତ୍ତି ତିଆରି ହେଇଥିଲେ, ସେଥିରୁ ଗୋଟିଏ ମୂର୍ତ୍ତିକୁ ନିର୍ବାଚନ କରାହେଇଛି।
ତ୍ରିପାଠୀ ଶର୍ମା, ଭଗବାନ ଶ୍ରୀରାମ ନିଜ ବାଲ୍ୟକାଳରୁ ଶିକ୍ଷା ଅଧ୍ୟୟନ ପାଇଁ ଯେତେବେଳେ ମୁନି ଋଷିଙ୍କ ଆଶ୍ରମରେ ରହୁଥିଲେ, ସେହି ସମୟରେ ହିଁ ନିଜର ବୀରତ୍ୱ ପରାକାଷ୍ଠା ଦେଖାଇ ଚାଲିଛନ୍ତି। କାରଣ ମୁନି ଋଷିମାନଙ୍କର ଧର୍ମ ରକ୍ଷା ପାଇଁ, ଯଜ୍ଞର ରକ୍ଷା ପାଇଁ, ଅସୁରଙ୍କୁ ବିନାଶ କରିବା ପାଇଁ ଅନେକ କଥା ଆମେ ରାମାୟଣରେ ଦେଖିଛେ ବା ଶୁଣିଛେ ବା ପଢ଼ିଛେ ଯେ ବାଲ୍ୟକାଳରୁ ହିଁ ଭଗବାନ ନିଜର ସ୍ୱରୂପ ଦେଖାଇବା ଆରମ୍ଭ କରିଛନ୍ତି। ଆମେ କୃଷ୍ଣଙ୍କ କ୍ଷେତ୍ରରେ ଦେଖିଛେ ଯେ ପୂତନା ପରି ଏବଂ ଷଡ଼ମଲ୍ଲ ସେମାନଙ୍କୁ ବାଲ୍ୟକାଳରେ କେମିତି ସେମାନେ ବଧ କରିଛନ୍ତି। ଠିକ୍ ସେମିତି ରାମ ମଧ୍ୟ ଧର୍ମ ରକ୍ଷା ପାଇଁ, ସଂସ୍କୃତି ରକ୍ଷା ପାଇଁ ଅସୁରଙ୍କୁ ସଂହାର କରିବାର କଥା ବଣ ଜଙ୍ଗଲରେ ମୁନି ଋଷିଙ୍କ ପୀଠରେ ଆମେ ଦେଖି ଆସିଛେ।
ହଁ, ବାଳୁତ ବୋଇଲେ ଆମର କେତେକୁ ବୁଝାଏ କି? ବାଳୁତ ଅବସ୍ଥା ବୋଲେ ରାମଚନ୍ଦ୍ର କିଶୋର ଅବସ୍ଥାରେ ଯାଇକରି ତାଡ଼କାକୁ ବଧ କରିଥିଲେ ଏବଂ ଆମର ଯୋଉ ଖରଦୂଷଣଙ୍କୁ ବଧ କରି ଋଷିମାନଙ୍କର ଯଜ୍ଞକୁ ରକ୍ଷା କରିଥିଲେ। ଗୁରୁ ତାଙ୍କୁ ନେଇଥିଲେ ଶିକ୍ଷା ଦେବା ପାଇଁ ବିଶ୍ୱାମିତ୍ର। ତାଙ୍କର ଅସ୍ତ୍ର ବିଦ୍ୟା ଗୁରୁ ହଉଛନ୍ତି ବିଶ୍ୱାମିତ୍ର, ବଶିଷ୍ଠ ହଉଛନ୍ତି ତାଙ୍କର ବିଦ୍ୟାଗୁରୁ। ବଶିଷ୍ଠ ବିଦ୍ୟାଗୁରୁ, କୂଳଗୁରୁ, ବିଦ୍ୟାଗୁରୁ ଏବଂ କୂଳଗୁରୁ ହଉଛନ୍ତି ରଘୁବଂଶର ସୂର୍ଯ୍ୟବଂଶର ବଶିଷ୍ଠ। ଏବଂ ଭଗବାନ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଉଭୟଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ ବିଶ୍ୱାମିତ୍ର। ବିଶ୍ୱାମିତ୍ର ହଉଛନ୍ତି ଅସ୍ତ୍ରବିଦ୍ୟାର ମୂଳ ଗୁରୁ ହଉଛନ୍ତି ଭଗବାନ ରାମଚନ୍ଦ୍ରଙ୍କର। ସେ ତାଙ୍କଠାରୁ ହିଁ ଅସ୍ତ୍ରବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ ଏବଂ ଯଜ୍ଞ ସୁରକ୍ଷା କରିଥିଲେ। ଯେତେବେଳେ ଯଜ୍ଞ ଅସୁରକ୍ଷିତ ହେଲା, ଯଜ୍ଞ ହଉଛି ଭାରତୀୟ ସଂସ୍କୃତି ପରମ୍ପରାର ଗୋଟିଏ ମୂଳ ବୀଜ। ଯଜ୍ଞ ସୁରକ୍ଷା ହେଲେ ଦେବତାମାନେ ସୁରକ୍ଷିତ ରହିବେ ଏବଂ ଦେବତାମାନେ ସନ୍ତୁଷ୍ଟ ରହିବେ, ଏହା ଆମ ସଂସ୍କୃତିରେ ରହିଥିଲା। ତେଣୁ ଯଜ୍ଞ ଯେତେବେଳେ ଦୁଷ୍ଟ ଅସୁର ମାନଙ୍କର ଦ୍ଵାରା ନଷ୍ଟ ହେଲା, ସେମାନେ ଯଜ୍ଞ ଧ୍ୱଂସ କରିଦେଲେ, ସେତେବେଳେ ଇଏ ଯାଇକରି ଦଶରଥଙ୍କୁ ମାଗିଲେ, ତମର ସେଇ ଶ୍ୟାମ ବର୍ଣ୍ଣର ଗୋଟିଏ ପୁଅଟିଏ ଅଛି, ତାକୁ ମତେ ଦିଅ। ସେ ଏତେ ଲୋଭୀ ଥିଲେ ଦଶରଥ ଯେ ରାମଙ୍କ ପ୍ରତି ତାକୁ ଏତେ ଭଲ ପାଉଥିଲେ, ଏକ ମୁହୂର୍ତ୍ତ ବାଳୁତ ରାମଙ୍କୁ ସେ କୋଳରୁ ଛାଡନ୍ତିନି। ଏଭଳି ରାମାୟଣରେ ବର୍ଣ୍ଣନା ଅଛି। ଯେତେବେଳେ ରାଜକାର୍ଯ୍ୟ କରିବାକୁ ବି ଦଶରଥ ବସନ୍ତି ନିଜ ଦରବାରରେ, ସେତେବେଳେ ରାମଙ୍କୁ କୋଳରେ ଧରି ବସନ୍ତି। ରାମଙ୍କୁ
ତ୍ରିପାଠୀ ଶର୍ମା, ଆପଣ ଦେଖିବେ ଆମେ ପୁରାଣରେ ଇତିହାସରେ ଅନେକ ପ୍ରଜାବତ୍ସଳ ରାଜାଙ୍କ କଥା ଦେଖିଛେ ଯେ ନିଜ ଜୀବନକୁ ଉତ୍ସର୍ଗ କରି ଋଷି ପରି ଜୀବନଯାପନ କରି ଜନକଙ୍କ ପରି ଆମେ ରାଜାଙ୍କୁ ମଧ୍ୟ ଦେଖିଛେ ଯେଉଁମାନେ ଋଷି ଭଳି ତ୍ୟାଗୀ ଥିଲେ ପ୍ରଜାଙ୍କ ପାଇଁ। କିନ୍ତୁ ରାମ ରାଜ୍ୟ କଥା କୁହାଯାଏ, ହୁଏତ ଆମେ ଦେଖି ଆସିଥିବା ବା ଆମେ ଶୁଣି ଆସିଥିବା, ପଢ଼ି ଆସିଥିବା ସବୁ ରାଜାଙ୍କ ଭିତରେ ପ୍ରଭୁ ଶ୍ରୀରାମ ଶ୍ରେଷ୍ଠ ଥିଲେ କି, ସେଇଥିପାଇଁ ରାମ ରାଜ୍ୟ ପ୍ରତିଷ୍ଠା କଥା କୁହାଯାଏ କି?
ଦେଖନ୍ତୁ, ଆମର ଶାସ୍ତ୍ରରେ ଛତ୍ରେ ଛତ୍ରେ ବର୍ଣ୍ଣନା କରାହେଇଛି। ସମଗ୍ର ବିଶ୍ୱରେ ଅନେକ ରାଜା, ଅନେକ ଶାସକ ଶାସନ କରିଛନ୍ତି ସତ୍ୟ, ଏହା ଇତିହାସରେ ଅଛି। କିନ୍ତୁ ରାମରାଜ୍ୟ ବୋଲିକିରି କେହି ହେଲେ କହିନାହାନ୍ତି କୋଉଠି କାହାକୁ। କେବଳ ରାମ ରାଜମଣି ସଦା ବିଜୟତେ ରାମ ରମେଶಂ ଭଜେ। ରାମଙ୍କୁ କେବଳ ହିଁ ରାଜାମାନଙ୍କର ମଣି, ଶାସକ ମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ସମ୍ରାଟ ହଉଛନ୍ତି ରାମ। ତାଙ୍କ ଭଳି ଶାସନ ନଥିଲା। ସେ ଥିଲେ ପ୍ରଜାନୁରଞ୍ଜକ। ରାମାୟଣର ଛତ୍ରେ ଛତ୍ରେ ଯେଉଁଠାରେ ଦେଖିବ ସବୁଠାରେ ସେ ଥିଲେ ପ୍ରଜାନୁରଞ୍ଜକ। ପ୍ରଜାମାନଙ୍କର ସୁଖ ଦୁଃଖରେ ଭାଗିଦାର ଥିଲେ। ପ୍ରଜାମାନଙ୍କୁ ନିଜେ ନିଜର ଜୀବନକୁ ପ୍ରଜାମାନଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ଏବଂ ସେ ଥିଲେ ଏଭଳି ଜଣେ ରାଜା ଯେ ବର୍ତ୍ତମାନ ସୁଦ୍ଧା ତାହା ନଜିରି ଅଛି ଏବଂ ବର୍ତ୍ତମାନର ଅତ୍ୟାଧୁନିକ ଯୁଗର ଶାସକମାନେ ମଧ୍ୟ ଭାଷଣ ମାରିଲା ବେଳେ ସଭାରେ କୁହନ୍ତି ଯେ ରାମରାଜ୍ୟ ଶାସନ ଚାଲିଛି, ବର୍ତ୍ତମାନ ରାମରାଜ୍ୟ ଶାସନ ଚାଲିଛି। ତେଣୁ ରାମ ପ୍ରଜାନୁରଞ୍ଜକ ଥିଲେ, ପ୍ରଜାବତ୍ସଳ ଥିଲେ, ପ୍ରଜାମାନଙ୍କର ସୁଖ ଦୁଃଖରେ ସମଭାଗୀ ଥିଲେ। ଏପରିକି ଗୋଟେ ଧୋବଣୀ ରାତିରେ ସେ ଅନ୍ଧାରୀ ବିଜେ ରାଜାମାନେ କରନ୍ତି।
ଆଜ୍ଞା, ଠିକ ସେଇ କଥା ହିଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ରାମଙ୍କର ବ୍ୟକ୍ତିତ୍ୱରେ, ଚରିତ୍ରରେ ଏମିତି ଅନେକ କଥା ଦେଖିଛେ ଯାହା ଆମ ହୃଦୟରେ ରାମଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖିଦେଇଛେ, ଆମେ ପୂଜା କରି ଆସୁଛେ। କଥା ହେଉଛି ଯେ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ରାଜ୍ୟ ଅଭିଷେକର ଠିକ୍ ଅବ୍ୟବହିତ ପୂର୍ବରୁ ଜଙ୍ଗଲକୁ ବା ବଣକୁ ଯିବା। ଆପଣ ଦେଖନ୍ତୁ, ଭାଇକୁ ରାଜସିଂହାସନ ବିନା ଦ୍ୱିଧାରେ ତ୍ୟାଗ କରିବା। ଆଜିକାଲି ଆମେ ଦେଖୁଛେ ଭାଇ ଭାଇ ଭିତରେ ସାମାନ୍ୟ ସମ୍ପତ୍ତି ପାଇଁ, ଘର ପାଇଁ କେମିତି କଳିଗୋଳ ହେଉଛି, କ'ଣ ହେଉଛି, କିନ୍ତୁ ଭାଇକୁ ରାଜ୍ୟ ଦାନ କରିଦେବା, ସାନ ଭାଇ ପ୍ରତି ଅତି ସଶ୍ରଦ୍ଧ ରହିବା। କାରଣ ଦେଖନ୍ତୁ, ଲକ୍ଷ୍ମଣଙ୍କ ପ୍ରତି ଯେତେବେଳେ ଶକ୍ତିଭେଦ ହେଉଛି କେତେ ବିଳାପି ଉଠୁଛନ୍ତି ରାମ। ପ୍ରଜାଙ୍କ କଥାରେ ପତ୍ନୀକୁ ତ୍ୟାଗ କରିବା, ପରିବାର ବଡ଼ ନୁହେଁ ପ୍ରଜା ବଡ଼, ଏମିତି ଅନେକ ବ୍ୟକ୍ତିତ୍ୱ, ଅନେକ କଥା ଆମେ ଦେଖିଛେ ରାମଙ୍କ ଆଗରେ। ସେଇଥିପାଇଁ ସେ ଆମ ଆଗରେ ସତ୍ୟ ସ୍ୱରୂପ ଓ ମର୍ଯ୍ୟାଦା ପୁରୁଷୋତ୍ତମ ପାଲଟି ଯାଇଛନ୍ତି।
ଦେଖନ୍ତୁ, ସଂସାରରେ ଯେତେ ଗୁଡ଼ିଏ ଗୁଣ ଅଛି, ଆମେ ଯାହାକୁ ଗୁଣ କହୁଛେ, ଦୟା, ଦାକ୍ଷିଣ୍ୟ, ତ୍ୟାଗ, ସବୁର ମୂର୍ତ୍ତିମନ୍ତ ବିଗ୍ରହ ହଉଛନ୍ତି ଭଗବାନ ରଘୁନାଥ। ନହେଲେ ଆଜିର ବିଜ୍ଞାନ ଯୁଗରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ରାମଲଲାଙ୍କର ମୂର୍ତ୍ତି ସ୍ଥାପନ କରାଯାଉନଥାନ୍ତା। କିଏ ନ ଯାଇଛନ୍ତି ଆଜି?
କେତେ ବୈଜ୍ଞାନିକ ଯାଇଛନ୍ତି, କେତେ ସେଲିବ୍ରିଟି ଯାଇଛନ୍ତି, କେତେ ବିଦ୍ୱାନ ମାନେ ଯାଇଛନ୍ତି। ବିଶ୍ୱର ବହୁ ବିଜ୍ଞାନୀ, ବହୁ ଜ୍ଞାନୀ ଏବଂ ବହୁତ ମଧ୍ୟ ରାଷ୍ଟ୍ର ଶାସନତନ୍ତ୍ରର ମୁଖ୍ୟମାନେ ଅନ୍ୟ ଦେଶର ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଯୁଗରେ ଯଦି ରାମଙ୍କର କଥା ଏତେ ପ୍ରଚାରିତ ଏବଂ ପ୍ରସାରିତ ହେଉଛି, ଲୋକ ଅଜ୍ଞ ନୁହନ୍ତି, ଲୋକ ବିଜ୍ଞ ସମସ୍ତେ। ବର୍ତ୍ତମାନ ଯୁଗରେ ରାମଙ୍କର କଥା ଏତେ ପ୍ରଣିଧାନ ଯୋଗ୍ୟ ଯେ ପ୍ରତ୍ୟେକ ଲୋକ ବର୍ତ୍ତମାନ ସୁଦ୍ଧା ରାମଙ୍କର ସେ ଗୁଣାବଳୀକି ମନେ ପକାଉଛନ୍ତି। ମୁଁ କିଛି ଚାରିଟା ପାଞ୍ଚଟା କଥା କହିବି ସଂଗ୍ରାମ ବାବୁ, ଆପଣ ଦେଖନ୍ତୁ। ଜଣେ ଯଦି ରାମଙ୍କୁ ଅନୁଶୀଳନ କରିବ, ଲେଖା ଅଛି ଶାସ୍ତ୍ରରେ ଆମର, ଭୂୟୋ ଭୂୟୋ ଭାବିନୋ ଭୂମି ପାଳାଃ ନତ୍ୱା ନତ୍ୱା କଥ୍ୟତେ ରାମଚନ୍ଦ୍ର। ରାମଚନ୍ଦ୍ର କହୁଛନ୍ତି, ହେ ମୋର ପରବର୍ତ୍ତୀ ପିଢି, ମାନବ ଗଣ, ପ୍ରିୟ ମନୁଷ୍ୟ ସମାଜ, ଆପଣ ମାନେ ବା ଶାସକ ମାନେ, ଆପଣ ମାନେ ଆଉ ନୂଆ ଶାସନ ସେତୁ ତିଆରି କରନ୍ତୁ ନାହିଁ।
ଆଜ୍ଞା ଆଜ୍ଞା
ଏହା ଭଗବାନ ରାମଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ। ସେ କହିଛନ୍ତି ଯେ ଆଉ ନୂଆ ଶାସନ ସେତୁ ତିଆରି କରନ୍ତୁ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଚମତ୍କାର ଭାବରେ ଆପଣ ରଖୁଛନ୍ତି ତଥ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ ଆଉ ଆପଣଙ୍କ ଠାରୁ ଆଉ କିଛି ରାମଙ୍କର ଗାଥା ଶୁଣିବା ପାଇଁ ଚେଷ୍ଟା କରିବୁ।